ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆଶା ଯେ ସମସ୍ତେ ଭଲରେ ଥିବେ। ଆମେ ବି ସବେ ଭଲରେ ଅଛୁଁ। ତ ମୁଇଁ ମୁନି ସ୍ୱାଗତ କରୁଛେଁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଶ୍ରଦ୍ଧା ଆଣ୍ଡ ଆରାଧ୍ୟା ସମ୍ବଲପୁରୀ ବ୍ଲଗ୍ସରେ। ତ ଏଇଟା ହଉଛେ ସକାଳର ଟାଇମ୍, ଆଉ ନିନି ମାନେ ଯିବେ ଆଜି ସ୍କୁଲ। ଆଉ ଯେନ୍ଟାକି ଆଜି ହଉଛେ ମଙ୍ଗଳବାର, ସରି, ମଙ୍ଗଳବାର ବୋଲଛେ, ସୋମବାର। କାଲିନୁ ଏଇଟା ନବରାତ୍ର ଷ୍ଟାର୍ଟ ହେଇଛେ ରବିବାର ଦିନୁ। ତ ଆଜିଟା ଯିବା ନିନି ସ୍କୁଲ, ଦୁଇ ନିନି ଯିବେ ସ୍କୁଲ। ତ ମୁଇଁ ଏଇଟା ନାସ୍ତା ବନାବାର ରେଡ଼ି କରୁଛେଁ, ଯେନ୍ଟାକି ଆଲୁ ଭଜା ମୁଇଁ ବସେଇଛେଁ ଆଉ ଅଟା ନୁହେଁ ଚିଟକେଁ, ଯାଉଛେ ଚିଟକିମି। ଆଉ ଏଇଟା ମଙ୍ଗଳସୂତ୍ର ଦେଖୁନ୍, କାଲିଟା କିନି ଛିଡ଼ିଗଲା କେନ୍ତା ଟିକେ, ଯେନ୍ ଏଇଟା ଗଣ୍ଠେଇ ଦେଇଛେଁ, ମୋତିଗୁରା ସବୁ ପଡ଼ି ଯାଉଥିଲା, ତ ଗଣ୍ଠେଇ ଦେଇଛେଁ ଆଉ ପିନ୍ଧି ପକେଇଛେଁ ଏଇଟା। ତ ଘିଚି ହେଇଗଲା ଲେଖା ଲାଗୁଛେ, ରାତି ହାତଟା ଧରେଇ ହେଇଗଲା ରାତି ଏକା ନିନି କିନି ଇଦି ସେଦି ହଉଥିଲା, ମଛଡ଼ ଚାବୁଥିଲା ବେଲେ କିନି ହାତଟା ବାଜିଗଲା ତାର୍, ତ ଏଇଟା ଘିଚି ହେଇକିରି ଛିଡ଼ିଗଲା। ତ ହେନ୍ତା ଏ। ତ ଚାଲୁନ୍, ମୁଇଁ ଅଟାକେ ଚିଟକି ଦେସି, ଭଜା ତ ବସେଇଛେଁ, ଆଉ ହେତ୍କେ ରେଡ଼ି କରବି ଦୁହି ନିନିକେ। ତ ଆଜିର ଭିଡ଼ିଓ କଣ୍ଟିନ୍ୟୁ କର୍ମା। ଆଜିର ଭିଡ଼ିଓ ଯଦି ଭଲ୍ ଲାଗ୍ବା ବେଲେ ପ୍ଲିଜ୍ ଲାଇକ୍ଟେ କରବେ। ଯେନ୍ମାନେ ମୋ ଚ୍ୟାନେଲ୍ରେ ନୂଆ ଅଛନ୍, ତ ପ୍ଲିଜ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ ଆଉ ଆପଣଙ୍କର ଫ୍ରେଣ୍ଡସ୍ ଫ୍ୟାମିଲି ଟିକେ ସେୟାର ବି କରିବେ। ତ ଚାଲୁନ୍, ମୋର୍ ଭଜା ପୁଡ଼ି ଯାଉଛେ ଲେଖେ ଲାଗୁଛେ, ମୁଇଁ ଘାଣ୍ଟି ଦେସି, ଟିକେ ଫେର୍ କଥା ହେବି ମୁଇଁ। ତ ମୋର୍ ହେଟା ଆଲୁ ଭଜାଟା କିନି ଟିକେ ଏଇଟା ତଲି ଲାଗି ଯାଉଥିଲା, ବାକି ଚଲବା, କିଛି ନି ପୋଡ଼ି, ବେଶୀ ନି ପୋଡ଼ି, ଲାଲ୍ ଲାଲ୍ ଟିକେ ହେଇଛେ। ତ ଟିକେ ମୁଇଁ ତାର ମିର୍ଚା ଗୁଣ୍ଡ ଦେଇଦେଲି ମୁଇଁ, ଆଉ ଫେର୍ ଭଲ୍ କରି ଭାଜିଦେଲି। ଆଉ ଭଜାଟା ହେଇଗଲା। ତାପରେ ଏଇଟା ମୁଇଁ ଚିଟକି ଦଉଛେଁ ଅଟା। ଆଉ ନିନି କହୁଥିଲା ଏଇଟା ଚନା ଆଉ ଆଲୁ ଏଇଟା ରୁଟି ନେମି ବୋଲିକିରି। ତ ମୁଇଁ ହଜବେଣ୍ଡକେ କହୁଥିଲି ଯୋ ଚନା ଟିକେ ଘିନି ଆନିଦେବ କହିକିରି। ତ ତାପରେ ହଁ ଯିମି ବୋଲଛନ୍, ତ କେନ୍ତା କରବେ ଯେ କିଏ ଜାନେ। ଆଉ ମୁଇଁ କିନି ଯିବି ନି ଯିବି କହିଲି, ହେଟା ଆଲୁ ଭଜା ପହେଲା କିନି ରେଡ଼ି କରିଦେସି, ଯଦି ନି ଯିବେ ବୋଲେ ଆଲୁ ଭଜା ହେଲେ ନେଇକିରି ଯିବେ ବୋଲିକିରି। ତ ହଜବେଣ୍ଡ ଫେର୍ ହଁ ବୋଇଲେ, ଆଉ ନିହା ଯ ଯିବେ ନେଇକି ଏଇଟା ଚନା ଝୋଲ୍। ତ ଏଇଟା ଦେଖୁନ୍, ଅଟା ମୁଇଁ ଏଇଟା ବାହାର କଲି। ତାପରେ ମୁଇଁ କିନି ଆଜ୍ ନୁନ୍ କମ୍ ବାଗିର୍ ଦେଇଥିଲି, ଯେନ୍ଟାକି ମୁଇଁ ଖାଇଲି ବେଲେ ଜାନିପାରିଲି କି ନୁନ୍ କମ୍ ବାଗିର୍ ଦେଇଛେଁ କହିକିରି। ମୁଇଁ ଭାବୁଥିଲି କି ଉନ୍ନାଟେ କହିକିରି ନୁନ୍ ନି ଦେଇକେଁ କହୁଥିଲି, ସୋର୍ ନି କରୁଥାଇ, ବାକି କିନି ବହୁତ ହି କମ୍ ଲାଗିଥିଲା ନୁନ୍ଟା। ତ ଅଟାକେ ଚିଟକି ଦେଲି ଆଉ ନିନି ମାନଙ୍କର୍ ଲାଗି ନାସ୍ତା ବି ବନେଇଦେଲି। ତ ଏଇଟା ଦୁଇଟା ରେଡ଼ି ହଉଛନ୍। ଟିଫିନ୍ ବି ପୁରା ହେଇଗଲା ରେଡ଼ି। ଏଇଟା ଛୋଟ ନିନିର ଏ, ଭଜା ଟିକେ ମୁଇଁ ତାର୍ ନେସି, ଆଉ ଦୁଇଟା ରୁଟି, ଆଉ ଇଏ ତିନିଟା ରୁଟି, ଆଉ ଏଇଟା ଭଜା, ଆଲୁ ଭଜା। ତ ମୁଇଁ ଲମେଇ ଦେସି ନିନି ମାନକେ। ସେ ତାର୍ ବସ୍ ଆଉଥିବା ଛୋଟ ନିନିର, ମୋର୍ ନିନିକେ ତ ନେଇ ଦେସନ୍। ଧର, ଧର, ଭର ଦୁଇ ଗୋଟା। ପାନି ବୋତଲ ଆନି ଦଉଛେଁ। ସଖା, ଆରେ ବସ୍ ଆଇଲାନ ନି। ବସ୍ ପଲେଇ ଆଇଲା।
ଆଜ୍ ଟାଇମ୍ ହେଇଗଲାନ ଛୁଟି। ନିନି ତ ହରବର ତରବର କୁର୍ତ୍ତିଲ ଭାଗଲା। ତ ଏଇଟା ବଡ଼ ନିନି ଯାଉଛି ସ୍କୁଲ, ରେଡ଼ି ହେଇଯାଇଛି। ଆଜ 7:30 ହେଇଗଲାନ ପୁରା, ଆଉ ଯିବା ଏଛେନକା।
ଚାଲ।
ଇବା ଏଇ ବାହାରିছে କେନ୍? ଆଉ କାଣା ଫେର୍ ଚପଲ କେନ୍ ଦିଅ ସେଠି କିନ୍ଦ୍ରିକିରି ଆସ, ଗାଡ଼ି କିନ୍ଦ୍ର। ଆଉ କାଣା ସକାଳ ଟାଇମ୍ଟା ପୁରା ଏନ୍ତା ହରବର ଟାଇମ୍ ଏ। ନିନିର ବସ୍ କେତେବେଲେ କଲୋନୀରୁ ପଲେଇଗଲା ଆମେ ବି ଜାନି ନି ପାରଲୁ। ସିଧା ସେ କଲୋନୀରୁ ଫେରଲା ବେଲେ ହରନ୍ ବଜଉଛେ ବୋଲି ଜାଣିଲୁ, ନହେଲେ ମୁଇଁ କଲୋନୀ ବି ନୁହେଁ ଯାଏ ଭାବୁଥିଲି। ଆଉ ଚାଲୁନ୍ ଏମାନକେ ଲମାସି।
ହେଟା ନିନି ମାନକେ ସକାଲେ ଏକା ସ୍କୁଲ ଲମାଲି। ଆଉ ଏଇଟା ହଉଛେ 11 ବଜେ ଟାଇମ୍, ଯେନ୍ଟାକି ମୁଇଁ ରନ୍ଧାବଢ଼ା ସବୁ ସାଇଲି। ଆଉ ଆଜକା କିନି ଟିକେ ଘର ଦ୍ୱାର ଝରାଝରି କର୍ମି। ଜାଲି ମକରା କିନି କେତନି କେତେ ହେଇଯାଇଛି ଯେ ପୁରା ଗଲାନ। ତ ହଜବେଣ୍ଡ କିନି ଚନା ଆନିଦେମି ବୋଇଲେ ଯାଇଥିଲେ, ତ ଚନା ନି ବନେଇଥାଇ ବୋଲେ କିନି ଫେର୍ ପଲେଇ ଆସିଲେ ବେଲେ ମୁଇଁ ଭଲେ ହେଟା ଆଲୁକେ ଭାଜି ଦେଇଥିଲି ବେଲେ କିନି ଆଲୁ ଭଜାକେ ଟିଫିନ୍ ଥି ଭରିଦେଲି ଦୁଇ ଲୋକର୍ ଲାଗି। ତ ମୁଇଁ ହେନ୍ତା କର୍ସି, ଯେବେ ଯଦି ଚନା ଆନବାର୍ ମନ୍ ଥିଲେ ବି କିନି ମୁଇଁ ଭଜାକେ ଭାଜିଥିସି ଆଗନୁ। କେତେବେଲେ କେନ୍ତା ଜଲ୍ଦି ବନେଇ ପକେଇଥିସି, କେତେବେଲେ କେନ୍ତା କିନି ହୋଟେଲ୍ ବାଲା ଲେଟ୍ରେ ବି ବନାସି, ତ କାଏଁ ଗ୍ୟାରେଣ୍ଟି ବୋଲ୍ସି। ଆଉ କିନି ମୁଇଁ ଭଜାକେ ଭାଜି ପକେଇଥିସି ଭଲେ। ଆଜକା ଭଜାକେ ଭାଜି ପକେଇଥିଲି। ଏଟା ତ ଦୁଇ ଲୋକେରେ ଟିଫିନ୍ ଥି ଭରିଦେଲି ଆଉ ଦୁଇ ଟିକେ ଲମେଇଦେଲି। ଛୋଟ୍ ନିନିର କିନି ଆମେ ଏଇଟା କାଁ କହେସନ୍ କି ବସ୍ଟା କିନି କଲୋନୀ ଆଡ଼େ ଗଲେ କିନି ହରନ୍ ବଜାସି। ତ ଆଜ୍ ମୁଇଁ ହରନ୍ଟା ଶୁନି ନି ପାରଲି। ତ ଯେତେବେଲେ କଲୋନୀରୁ ଫେରଲା ବେଲେ କିନି ହରନ୍ ମାରଲା ବେଲେ ପୁରା ହରବର ତରବର ହେଟା ନିନି ଆଉ କୁଦା ନର୍ଦା କରି ବାହାରିଛୁ ଆଉ ପଠାଲି ନିନିକେ, ଛୋଟ ନିନିକେ। ବଡ଼ ନିନି ବି ହେଟା ଗଲା। ତ ରନ୍ଧାବଢ଼ା ସାଇଲିନ ମୁଇଁ। ତ ଏଇଟା ମୁଇଁ ଘରକେ ଝାରି ଦେସି ବୋଇଲି। ତ ଯାହା ଯେନ୍ କପଡ଼ା କୁପଡ଼ି ଥିଲା କିନି ମୁଇଁ ଆଉ କିଛି ଅଲଗେଇନି, ହେନ୍ତେ ଇନ ଧୀରେ ଧୀରେ କରି ଝାରି ଦେମି ଯେ କପଡ଼ା ମାନକେ ନି ପଡ଼େ ବୋଇଲି। ବାପା କିନି ତାଙ୍କର ଚାଦର ବେଡ଼ସିଟ୍ କାଚିଥିଲେ, ତ ସେ ଟିକେ ମୁଇଁ ନି ଢାପିନ, କାଏଁଯେ ଯଦି ପଡ଼ବା ବୋଲେ ପଡ଼ବା, କାଚି ହେବାନ ବୋଇଲି। ପଡ଼ବା ତ ହେନ୍ତେ ପଡ଼ବା କହୁନ୍, ତ କାଚି ହେବାନ ବୋଇଲି ଆଉ ନି କରିନ। ତ ଏଇଟା ନିନି, ଛୋଟ ନିନି ଥିଲା, ଏଇଟା ସ୍କୁଲନୁ ଆଇଥିଲା ନ, କାଏଁଯେ ତାର୍ କିନି 10:30 ବଜେ ଘରକେ ପଲେଇ ଆଇସି, 10 ବଜେ ଛୁଟି ହେଇଯିସି, ତାର୍ ଏକ୍ଜାମ୍ ଚାଲିଛି ହେଥିର୍ଲାଗି। ତ ହେଥିର୍ଲାଗି କିନି କାଲ୍ ପରଦିନକେ ଏଇଟା ସରବା ଏକ୍ଜାମ୍, ତ ପଲେଇ ଯାଇଥିଲା ନ, ସେ ଭିଡ଼ିଓ ଏଇଟା କରୁଥିଲା ଟିକେ। ତ ମୁଇଁ ଏଇଟା ଦେଖୁନ୍, ଏଇଟା ଗୋଟେ ବାଢ଼ୁନ୍ କିନି ସେ ଲୁହାର ରଡ଼୍ ନି ଥିସି କେଁ, ହେଟିକେ ଢୁକେଇ ଦେଇଛେଁ। ଆଉ ଏଇଟା ମୁଇଁ ଝାରୁଛେଁ ଉପର ଉପରଟା, ନାହେଲେ କିନି ଯେତେ ଚେୟାର୍ ଉପରେ ଚଢ଼ କି ଖଟ ଉପରେ ଚଢ଼ଲେ ବି କିନି ବାଢ଼ୁନ୍ ପହଞ୍ଚେଇ ନି ହୁଏ। ତ ମୁଇଁ ଏଇଟା ବାଡ଼ି ବୁଡ଼ା ଗୁଟେ ନାହେଲେ ଲୁହାର ରଡ଼୍ ଗୁଟେ ଏଇଟା ଢୁକେଇକିରି ମୁଇଁ ଝାରସି। ତ ହେନ୍ତା ଝାରୁଛେଁ। ବାବୁକେ କହିଥିଲି, ସେ ଘର ଝରା ନି ଥିସି କେଁ, ଯେନ୍ ଘର ଘରା ଜାଲି ମକରା ଝାରସନ୍, ପ୍ଲାଷ୍ଟିକ୍ର ଗୁଟେ ନି ମିଲ୍ସି କେଁ, ତ ହେନ୍ତାଟା ଗୁଟେ ଆନବ ବୋଲିକିରି, ବାକି ନି ତ ଆନି। ଲେକିନ୍ ନି ଆନଲେ ବେଲେ କାଁ କର୍ମା ଆଉ, ଯେନ୍ତା କରି ତ ଘର୍ ଝାରବାର୍ ଅଛେ। ତ ଏଇଟା ବାବୁର୍ ରୁମ୍ ଦେଖୁନ୍ କେନ୍ତା ହେଇଛେ, ପୁରା ଅବସ୍ଥା ହେଇକିରି ପଡ଼ିଛେ। ଆମେ କିନି ଘର୍ ଧୁଆ ଧୁଇ କଲେ ଇ ରୁମ୍କେ ଧୁଇସୁଁ, ବାକି କିନି ଉପରର୍ ଜାଲି ମକରା କିନି ଝରା ପୁଛା ମୁଇଁ ଖୁବ୍ ଦିନୁ ନି କରିଥାଇ ନ କହୁନ୍। ତ କେନେ ଆଉ ଟାଇମ୍ ମିଲୁଛେ କରବ, ଘର୍ ଦୁଆର୍ ସକଲବ, ବନ୍ଧା ଯାତ୍ରା ଏତ୍କି ଘର୍ ଦୁଆର୍ ଛୁଆମାନଙ୍କର ଲମାବ କି ସବୁ ରୁମ୍ ସାଫ ସୁତର କରବ। ତ ଏଇଟା ଆଜକା ଭାବିଲି ଯେ ଟିକେ ସାଫ ସୁତର କରିଦେସି କହିକିରି। ଆଉ ଘର୍ ଯେନ୍ ଦିନ ଝାରଲେ କିନି ସେଦିନ ମତେ ଆଉ ହଜବେଣ୍ଡକେ ପୁରା ନି କହନ୍ତନ ଯେନ୍ ଛିଙ୍କ୍ ହେସି ଯେ ଗଲାନ, କାହିଁକି ଡଷ୍ଟ ଆମେ ସହି ନି ପାରୁଁ, ଏଲର୍ଜି ଅଛେ। ତ ହେଥିଲାଗି କିନି ମୋର୍ ସର୍ଦି ବି ହେଇଯାଇଛେ ଆଜକା କହୁନ୍। ମେଡ଼ିସିନ୍ ଗୋଟେ ଖାଇଲି ଏଇଟା ଆଉ ହେତ୍କି ବୟସ ଭର ଦଉଛେଁ। ମୁଇଁ ଭାବୁଥିଲି କି ଭିଡ଼ିଓଟା ଆଜକା ନି ଦିଏ କହିକିରି, କାହିଁକି ଭଲ୍ ନି ଲାଗ୍ବାର୍, ମୁଡ଼୍ ଦୁଖଉଛେ, ଥଣ୍ଡା ବି ହେଇଯାଇଛେ। ତ ଫେର୍ କହିଲି ଯେ ଭିଡ଼ିଓ ଯଦି ନି ଦେବି ରହିଯିବା ଫେର୍ ବେକାର ଟିକେ ବୋଇଲି, ଆଉ ହେଟା ଦେଇଦେସି କହିଲି ଏଇଟା ଭିଡ଼ିଓ। ତ ହେନ୍ତା ଏ, ଆଉ କେ ଜେନେ ଭଲ୍ ଲାଗ୍ବା ବୋଲେ ଦେଖ୍ମି, ନାଇହେଲେ କାଲି ଭିଡ଼ିଓ ଫେର୍ ନାଇହେଲେ କରିନି ହୁଏ। ତ ଏଇଟା ଦେଖୁନ୍, ଏଇଟା ଜାଲି ମଖରା ଯାହା ଅଛି କିନି ସବୁ ମୁଇଁ ଝାରୁଛେଁ। ଆଉ ଆଜକା କିନି ପୁରା ନି କହନ 1:30-2 ବଜିଗଲାନ। ଛିକ୍ ହଉଛେ ପୁରା କେତନିଟେ ଗଲାନ। ବେଲେ କିନି ଆଜ୍ 1:30-2 ବଜିଗଲାନ ଏଇଟା ଝରାଝୁରି କରବାର୍କେ। ଗଧା ବୁଡ଼ା ବି ଲେଟ୍ ହେବା, ଲେଟ୍ରେ ଗାଧଲେ ଖରା ହଉଥିବା ଗାଧବ କିନି ମୁଡ଼୍ ଭିଜେଇ ଭିଜେଇକିରି ବେଲେ। ଆଉ ଟିକେ ଏଇଟା ସତ୍ ଗରମ ଥୁ କିନି ଆଉ ଟିକେ ମତେ ଥଣ୍ଡା ହେଇଯାଇସି, ଥଣ୍ଡା ପାର୍ ନି ହୁଏ କୁହନ୍ତୁ। ଏନ୍ତା ଥଣ୍ଡା ମାସ ବି ଆସୁଛେ, କେନ୍ତା କରବି ଯେ ଭଗବାନ ଜାନେ। ମେଡ଼ିସିନ୍ ଖାଇ ଖାଇକିରି ଦିନ ଯିସି ମୋର୍ ସର୍ଦିର। ଟିକେ ଥଣ୍ଡା ସହି ନି ପାରେ, ଥଣ୍ଡା ହେଲେ ମୁଣ୍ଡ ଦୁଖା ବାହାରସି, ତ ହେନ୍ତା ଏ। ତ ଏଇଟା ଦେଖୁନ୍, ଝାରୁଛେ ମୁଇଁ ଘର୍।
ଆଉ କେତେ ଜାଲି ମଖରା ଦେଖୁଥିବେ ଆପଣମାନେ, ଆଉ ଭଲ୍ କରି ଜନା ବି ନି ପଡ଼ବାର୍ କହୁନ୍। ତଲେ ଯେନ୍ କେଚରା ଗରା ପଡ଼ିଛେ, ହେଟା ଖାଲି ଟିକେ ଟିକେ ଜନା ପଡୁଛେ। ସବୁ ଯାହା ପ୍ୟାଣ୍ଟ ସାର୍ଟ ଥିଲା କିନି, ସେ ତାର୍ ଥିକେ ସବୁ ତାର୍ନୁ ବାହାର କରିକିରି କିନି ଏଟା ତାଙ୍କର୍ ଖଟ୍ ଉପରେ ରଖିଦେଇଛେଁ। ସେନୁ ଫେର୍ ଜାର୍ମି ଭଲ୍ କରି ଆଉ ଫେର୍ ଚଉତି ଚଉତା କରି ସବୁ ରଖ୍ବି। ତ ଆରେ ଭଗବାନ, ମୁଡ୍ ଦୁଖା ବାହାରି ଗଲାନ। ବେଲେ ଝାରି ଝୁରା କରିକିନି ସବୁ ରଖିଦେବି। ଆଉ ଆଜ୍ ଘର୍ ନି ଧୁଏନ, ଆଜ୍ ଘର୍ ନି ଧୁଏନ, ପୁଛିଦେମି ବୋଲଛେ। ଆଉ ଘର୍ ଫେର୍ ଅଲଗା ଦିନ ଗୁଟେ ଫେର୍ ଧୁଇବି। ତ ହେନ୍ତା ତ ଇଟା ଦେଖୁନ୍, ଇ ଯେନ୍ ଇଟା ଅଛି କିନି ପ୍ରାଇଜ୍ ମାନେ ଯେନ୍ଟା ପାଇଛନ୍ କିନି, ହେଟା ମାନେ କିନି ମୁଇଁ ତଲକେ ଉତରେଇକିରି ନି ଝାଡ଼ବାର୍ ନ। ହେଇତି ବାଢ଼ୁନ୍ତି ଯେନ୍ ଇଟା ଜାଲି ମକରା ହେଇଛେ କିନି, ସବୁ ଇଟା ଭିତରେ ଭିତରେ ମୁଇଁ ସଲେ ସୁଲା କରି ହେଟା ସାଫ୍ କରିଦଉଛେ। ଆଉ ରେତି ରେତି କିରି ବାଢ଼ୁନ୍ତି କିନି ମୁଇଁ ପୁରା ଇଟା ଜାଲି ମକରାକେ ପୁରା ଅଲଗଉଛେ। ତ ହେନ୍ତା ତ ମଝିରେ ବଖରା କଲି, ରନ୍ଧା ଘର୍, ବାରଣ୍ଡା, ଫେର୍ ଆମର୍ ରୁମ୍ କଲି, ପୂଜା ରୁମ୍ କଲି, ଫେର୍ ଗଲା ଯେ ଇନର୍ ବାହାରର୍ ବାଟର୍ ବଖରା କଲି ସଫା। ଆଉ ଏଇଟା ବାବୁ ରୁମ୍ କରୁଛେଁ ସଫା। ଆଉ ହେତ୍କି ସର୍ଲା। ଏତିକି କପଡ଼ା ଲତା ଦିଟା ପଡ଼ିଛେ, ଯେନ୍ଟା କି କାଚବାର୍ ଅଛେ। ହଜବେଣ୍ଡକେ କହିଲି କାଚି କୁଚା ଦବ କହିଲି, କାହିଁକି ବଡ଼ ବଡ଼ କମ୍ବଲ ମାନେ ମୁଇଁ କାଚି ନି ପାରେ। ଛୋଟିଆ ଛୋଟିଆଟେ ଯେନ୍ଟା ଅଛି, ଏଇଟା ମୁଇଁ ଚୁପ୍ ଚୁପେଇ ଚୁପ୍ ଚୁପା କରି କାଚସି। ତ ହଜବେଣ୍ଡକେ କହିଲି ଯେ କାଚି ଦବ ଯେ ଶୁଖବା ବୋଲିକିରି କହିଛେ। ଏନ୍ତେ ନୂଆ ବି ଖାଇବାର୍ ଅଛେ ଦଶମୀ ଦିନ। ତ ଘର୍ ଦ୍ୱାର ଟିକେ ସଫାସୁତର କରିଥିସି। ଆମର୍ ଘରକେ ଫେର୍ ଯିମୁ ବୋଲେ ଫେର୍ କିଏ ସଫା କରବା? ଆଉ ଏନ୍ତେ ବି ପଡ଼ିଥିବା ଜନଯତ୍ରା ହେଇକିରି। ତ ହେଥିଲାଗି ଆଗରୁ ସଫାସୁତର ଟିକେ ରହୁଛେ, ଯେତ୍କି ପାରମି କରିଦେସି ବୋଇଲି। ଏଇଟା ସଫାସୁତର କରିଦଉଛେ। ତ ଉପରଟା ଯାହା ଥିଲା କିନି ସବୁ ଝାରି ଝୁରା ଦେଲି। ତାପରେ ଏଇଟା ବାବୁର କିନି ପ୍ୟାଣ୍ଟ ସାର୍ଟ ଯାହା ଅଛି କିନି ସବୁ ମୁଇଁ ରଖି ଦଉଛେ ଚଉତି ଚଉତିକିରି। ପ୍ୟାଣ୍ଟ ସାର୍ଟ ମାନେ ବି ଅଧା ସଫା ଅଛି ଆଉ ଅଧା କିନି ପୁରା ଅଗେନ୍ ସରସର ଅଛି। ତ ହେନ୍ତା ତ କାଚିବି ଫେର୍ ତାଙ୍କର୍ ସୁବିଧା ଦେଖିକିରି। ଡ୍ୟୁଟି ଯାଉଛନ୍ ଏଛେନ୍, ତ ଯେବେ ହେଲେ ତାପରେ ଫେର୍ କାଚିବି। ତ ହେନ୍ତା ଆଉ କାଣା କହିବି, ଇଟା ନିନି ବି ପଲେଇ ଆଇଲାନ, ବଡ଼ ନିନି। ତ ବାପାକେ ଫେର୍ ଖାଇକେ ଦେବି, ତାପରେ ଯାଇକିରି ମୁଇଁ ମୋର୍ ଗଧା ବୁଡ଼ା ଯାହା ଅଛି କିନି ସବୁ କରିବି। ଇ ଲୋକଟା ଲେଟ୍ ହେଲେ ଚଲବା, ବାକି ଛୁଆମାନେ ଆଉ ବାପା ଆଉ ସବୁ ଗାଧଲେନ, ତ ତାଙ୍କୁ ଖାଇବାର୍କେ ଦେବି ଏତ୍କି କିନି ଫେର୍ ମୁଇଁ ଗାଧି ଯିବି। ତ ଆଜ୍ ଲେଟ୍ ବି ହେଇଗଲା। ତ ଚାଲୁନ୍ ଦେଖାମା ସନ୍ଧ୍ୟା ବେଲେ।
ହ୍ୟାଲୋ ଫ୍ରେଣ୍ଡସ୍, ତ ଇଟା ହଉଛି ସନ୍ଧ୍ୟା ବେଲର ଟାଇମ୍। ଆଉ ମୁଇଁ ଗାଧିକିରି ଆଇଲି 3 ବଜନିକେ। ଆଜ୍ ଲେଟ୍ ହେଇଗଲା, ଯେନ୍ଟାକି ଘର ଦ୍ୱାର ସଫାସୁତର କରୁଥିଲି, ଝରା ପୋଛା କରୁଥିଲି। ତ ହେନୁ ଆଇଲି ଆଉ କିଛି ଭିଡ଼ିଓ ନି କରି, ଖାଇଲି ଆଉ କିନି ଟିକେ ରେଷ୍ଟ କରସି ବଇଲିନି। ତ ଶୋଇ ବାକି ଟିକେ ମାତ୍ର ଉଣ୍ଡିଥିଲି। ଆଉ ଯେନ୍ଟାକି ଭିଡ଼ିଓ ଅପଲୋଡ଼ କରବାର ଥିଲା, ସେଟା ଟିକେ ଏଡ଼ିଟିଂ କରୁଥିଲି। ତ ହେନ୍ତା ତ ଏଇଟା ସନ୍ଧ୍ୟା ଟାଇମ୍ ହଉଛେ, ଟାଇମ୍ ହଉଛି 6। ଆଉ ରନ୍ଧାବଢ଼ା ମୋର୍ ଦାଏଲ୍ ହେଲାନ ଆଉ ଭାତ ବସେଇଛେ, ଭଜା ଟିକେ ଭାଜ୍ମି। ଆଉ ଭାବୁଛେଁ ଆଲୁ ଆଉ କୋକରଲୋ ଭଜା ଭାଜ୍ମି କହିକିରି। ନିନିର ପରୀକ୍ଷା ସରିଲା ଆଜକା, ଛୋଟ ନିନିର। ତ ସେ ଆଜ ଆଉ ପଢ଼ାପଢ଼ି ନି କରବାର୍ ନ, ବିଲକୁଲ ବହି ନି ଡୁଙ୍ଗବାର୍ ଆଜକା। ଏନେ ବସିକିରି ଏଇଟା ଖେଲୁଛେ, ତାର ସରଞ୍ଜାମ ଏନେ ବାହାର କରୁଛେ ଏଇଟା ଦେଖୁନ୍। ଆଉ ତାର ପୁତଲି ମାନକେ ପଢ଼ଉଛେ ଏଇଟା। ଆଉ କେମିତି ବାହାରିଛେ, ମୁଇଁ ଭିଡ଼ିଓ ତାର ନାଁ ଧରିଦେଲି ବେଲେ କିନି, ତ ଏଇଟା ନିନିର ନାଁ ଧରିଦେଲି, ନି ପଢ଼ବାର୍ କହିକିରି କହିଲି ବେଲେ କିନି ସେ ପଲାଲା ବାହାରକେ। ତ ହେନ୍ତା ଆଉ କାଣା କର୍ମା, ଆଉ ନବରାତ୍ର ଷ୍ଟାର୍ଟ ହେଇଗଲାନ କାଇଲନୁ। ଆଏଜ୍ ହଉଛି 2 ନମ୍ବର ଦିନ ନବରାତ୍ରର। ଆଉ ମା ବି ନେଇକି ଆଇସିଥିଲା କାଲକା, କେବେ ଯିବ ଚାଲ ଯିବ ବୋଲେ ସାଙ୍ଗେ ବୋଲତେ, ବାକି ନିନି ମାନଙ୍କର ଛୁଟି ନି ହେଲେ ଆଉ କେନେ ଯାଇ ହେବା। ତ ଛୁଟି ଛୁଟା ହେବା ଆଉ ପଛିକା ଯିମୁ ବୋଇଲି ହେଟା। ତ ହେନ୍ତା ଆଉ ନିନି ଆଇଲା, ମୁହଁକେ ଟିକେ ଫେସ୍କୋ ଫାସ୍କୋ କରୁଛେ, କାଏଁଯେ ଖାଇବାରଟା ତାପରେ ଖୋଜୁଛେ, କାଣା ଖାଇମି ବୋଲୁଥିବା ତାର୍ ମନେ। ତ ହେନ୍ତା ଦଇସି ମୁଇଁ ଭାତକେ ଉତରାମି, ଭଜାକେ ଭାଜ୍ମି ଆଉ ଦେଖମା ଭିଡ଼ିଓ ଫେର୍ ଘେ ଆଉ ଟିକେ ରୋଚେ କର୍ମି ବୋଲଛେଁ। ତ ହେନ୍ତା ହଜବେଣ୍ଡ ନୁହେଁ ଆସନ୍ତ ନ, 6, 6:30 ବଜେ ନିକେ ଆସିବେ, କାହିଁକି ଲେଟ୍ ବି ହେଇଯିସି। ଆଉ କାଲିର ଭିଡ଼ିଓ ଯେନ୍ଟା ମୁଇଁ ଅପଲୋଡ଼ କରିଛେଁ, ସେ ଟିକେ କିନି ଅଧା ଲୋକମାନେ ଦେଖିକିରି କେତେ କାଣା କହୁଥିବେ କି ତାର୍ ହଜବେଣ୍ଡର ବିଷୟରେ ସବୁ କହିଦଉଛେ, ତାର୍ ଘରର ବିଷୟରେ କହିକିରି। ଲେକିନ୍ କାଁ କର୍ମା, ମୋର୍ ହଜବେଣ୍ଡର ବିଷୟରେ କହୁଛେଁ, ମୋର୍ ଫ୍ୟାମିଲି ମେମ୍ବର ମାନକେ ମୁଇଁ କହୁଛେଁ। ଯେ ଖରାପ ଭାବିଲେ ଭାବୁନ୍, ତ ସେଥି କାଁ କରବାର୍ ଅଛେ, ତାଙ୍କର୍ ପ୍ରୋବ୍ଲେମ୍ ଏ। ଆଉ ଯିଏ ଯଦି ବୁଝିପାରୁଛେ ମୋର୍ ଅସୁବିଧା, ମୋର୍ ସିଚୁଏସନ୍କେ, ତ।
ତ ସେ ଖରାପ ନି ଭାବେ, ମୁଇଁ ଜାନିଛେଁ। ଆଉ ହେନ୍ତା ବାକି ଏତ୍କି ଯେ ମୁଇଁ ଭିଡ଼ିଓ କରୁଛେଁ, ୟୁଟ୍ୟୁବ୍ ଚ୍ୟାନେଲ୍ ମୋର୍ ଅଛି ବୋଲିକିରି ମୁଇଁ ସବୁ କଥା ସେୟାର କରିଦଉଛେଁ। ଆଉ ଏନ୍ତେ ସବକର୍ ଜୀବନରେ, ସବକର୍ ତ ଏନ୍ତା ନି ହଏ, କିଛି କିଛି ଲୋକର୍ ଜୀବନରେ ବି ଏନ୍ତା ହେସି, ଯେନ୍ତାକି ସେମାନେ କିଛି ଖୋଲିକିରି କହି ସିନା ନି ପାରବାର୍। ମୋର୍ ଆଜ୍ ୟୁଟ୍ୟୁବ୍ ଚ୍ୟାନେଲ୍ଟେ ଅଛି ବୋଲିକିରି ମୁଇଁ ଖୋଲିକିରି କହିପାରୁଛେଁ, ମନ୍ ହାଲକା ହେବା ବୋଲିକିରି। ତ ହେନ୍ତା ବାକି ଲୋକର୍ କଥା କାଣା, ଲୋକ୍ କେତେ କଥା କହିବେ, ଭଲ୍ କଲେ ବି କହିବେ ଆଉ ଖରାପ କଲେ ବି କହିବେ, ଭିଡ଼ିଓ ବନାଲେ ବି କହିବେ, ତାର୍ ଘରର୍ କହୁଛେ ବୋଲିକିରି ଏନ୍ତା ଏ ସେନ୍ତା ଏ। ବାକି ନିଜର୍ଟାକେ କିନି କେହି ନି କହନ୍। ଯେତେ ଗଲତି, ଯେତେ ଭୁଲ୍, ଯେତେ ବୁଲଲେ ଚାଲଲେ ଚାହିଁ ଗଲେ ବି କିନି, ଯେନ୍ କାମ୍ କଲେ ବି ସେଟା ଆଉ ଆଖି ନି ଦିଶେନ। ଅଲଗା ଲୋକ୍ ଯଦି କିଛି ଗୁଟେ ଯଦି କରବାର୍ ଲାଗି ଚାହେଁବା ବେଲେ ରୋକ୍ ଟୋକ୍ କରବାର୍ ଲାଗି ଲୋକ୍ ବହୁତଟେ ଅଛନ୍। ମୁଇଁ ବି ଶୁନୁଛେଁ ହେନ୍ତା, ବାକି କାଁ କର୍ମା, ତାଙ୍କର୍ ମୁହଁର୍ ଖୁଜୁରି ଏ କହେବେ, ତାଙ୍କୁ ଖୁଜଉଛେ, ହେତି କାଣା ଅଛି, ଆମ୍କେ ଆଗ୍କେ ଇ ଲୋକର୍ କାମ୍କେ ଦେଖବାର୍ ଅଛି। ହେନ୍ତା। ଆଉ ଗୁଟେ କଥା, ମୁଇଁ ମୋର୍ ଘରର୍ ମୁଇଁ କରୁଛେଁ, ମୁଇଁ ଅଲଗା ଲୋକର୍ କାହାରି ନି କରବାର୍। ତ ମୋର୍ ତ ହଜବେଣ୍ଡକେ ପ୍ରୋବ୍ଲେମ୍ ନି ହେବାର୍, ଅଲଗା ଲୁକେ କାଏଁ ପ୍ରୋବ୍ଲେମ୍ ହେଲେ ମୋର୍ ହେଥିରେ କାଏଁ ଯାଉଛେ। ତ ହେନ୍ତା ତା କାଁ କର୍ମା ଆଉ, ଏଇଟା ଯେନ୍ତାକି କମ୍ପଲସରି ଏ, ପୁରା କମନ୍ ହେଇଗଲାନ। ଭଲ୍ କଲେ ବି ଲୋକ୍ କଥା କହିବେ, ଖରାପ କଲେ ବି ଲୋକ୍ କଥା କହିବେ। ତ ହେନ୍ତା। ତ ଚାଲୁନ୍, ଆଉ ଲୋକର୍ କେତେ ଚୁପ୍ରା କର୍ମା, ଆଉ ଫିର୍ କହିଲେ ଫିର୍ କହୁଛି କହିବେ ଆଉ ହେତ୍କି। ତ ମୁଇଁ ଏନ୍ତା କହିଦେସି ବୋଇଲି, ବାକି କାଁ କର୍ମା ଆଉ, ଲୋକ୍ ସବୁ ଜାନୁଛନ୍ ଆଉ ହେନ୍ତା। ତ ଚାଲୁନ୍, ବାପା ସନ୍ଧ୍ୟା ସୁନ୍ଧି ଦେଇଦେଲେନ, ଚାହା ବି ପିଇଲେନ। ତ ମୁଇଁ ଯିସି ଭାତ୍କେ ଗାଲମି, ଭଜା ଭାଜ୍ମି। ଆଉ ଏଇଟା ନିନି ଦେଖୁନ୍, ତାର୍ ଛୁଆମାନକେ ପାଠ ପଢ଼ଉଛେ, ପୁତଲି ଛୁଆମାନକେ। ଏଟା ପଲେଇ ଆଇଲା ଏଛେନ୍। ତ ପୁତଲି ଛୁଆମାନକେ ତାର୍ ପାଠ ପଢ଼ଉଛେ। ତ ଯିସି। ଆଉ ଆଜିର ଭିଡ଼ିଓଟା ଯଦି ଭଲ୍ ଲାଗ୍ବା ବେଲେ ପ୍ଲିଜ୍ ଲାଇକ୍ଟେ କରିବେ। ଲାଇକ୍ କରବାର୍କେ ଆପଣମାନେ ଭୁଲି ଯାଉଛନ୍, ଭିଡ଼ିଓ ଦେଖୁଛନ୍ ବାକି ଲାଇକ୍ କରବାର୍ ନି ଆଉ ପଲେଇ ଯାଉଛନ୍। ତ ପ୍ଲିଜ୍ ଲାଇକ୍ଟେ କରିବେ, ଟଙ୍କା ଗୁଟେ ବି ନି ଲାଗେ କି 4 ନା 8 ନା ବି ନି ଲାଗେ, ପଇସା ବିଲକୁଲ ନି ଲାଗେ। ତ ପ୍ଲିଜ୍ ଭିଡ଼ିଓ ଯଦି ଭଲ ଲାଗିଥିବା ଲାଇକ୍ କରିବେ, ଚ୍ୟାନେଲ୍ରେ ନୂଆ ବେଲେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ, ଆପଣଙ୍କର ଫ୍ରେଣ୍ଡସ୍ ଫ୍ୟାମିଲି ଟିକେ ସେୟାର ବି କରିଦେବେ। ଆଉ ଇ ଭିଡ଼ିଓ ଦେଖ ଯେ ଇଏ ଏନ୍ତା ଏନ୍ତା ତାର୍ ହଜବେଣ୍ଡକେ କହୁଛି କହିକିରି କହିବେ, ଆପଣମାନେ ସେୟାର କରିବେ। ତ ଏନ୍ତା ତ ଆଉ ଏଇଟା ମୁଇଁ ମଙ୍ଗଳସୂତ୍ର ଦେଖୁନ୍, କାଲ୍କା ଯେନ୍ଟା ଛିଣ୍ଡି ଯାଇଥିଲା କିନି ସେଟାକେ ଖୋଲିଦେଲି। ଆଉ ଏଇଟା ଫିର୍ ସେ ଛୋଟିଆଟା ଯେନ୍ ମୁଇଁ ନି ମଗେଇଥିଲି କେଁ, ତ ଏଇଟା ଗୁଟେ ଏଥିର୍ ବାହାର କରିଛେଁ। ଗୁଟେ ତ ପିନ୍ଧିଥିଲି ପୁଅ ଜୁତିଆ ଦିନ, ଆଉ ଗୁଟେ ଏଇଟା ମୁଇଁ ବାହାର କରିଛେଁ, ପିନ୍ଧିଛେଁ। ଆଉ ଭଲ୍ ଲାଗ୍ସି ନା ଛୋଟ ଛୋଟ ଡେଲି ୟୁଜ୍ କରବାର୍ ଲାଗି। ତ ହେନ୍ତା।
ତ ଲୋକ୍ କିନି କେତେ ଆଉ ଲୋକର୍ କଥା ଲାଗ୍ବ, ଆଉ ଲୋକ୍ କିନି ତାଙ୍କର୍ ମୁହଁ ଖୁଜୁରି ଯେନ୍ଟାକି ଭୁକୁଥିସନ୍, ଭୁକିକି ଦିଅ ବୋଲସି। ମୁଇଁ ମୋର୍ ମାଇଣ୍ଡକେ ନି ଢୁକେ, ମାଇଣ୍ଡକେ ଯଦି ଢୁକେଇ ଥିତି କିନି ବୋଲେ ମୁଇଁ ଏଛେନ୍ ଯାକର୍ କିନି ଭିଡ଼ିଓ ଛାଡ଼ି ଦେଇତିନ। ବାକି କିନି ମୁଇଁ ପରହର୍ ଲୋକର୍ ଲାଗି ମୁଇଁ କାଁ ହେଲା ଯେ ମୋର୍ ଭିଡ଼ିଓ ଛାଡ଼ବି ବୋଲସି। ଆଉ ହଖାରେ କହୁଛନ୍ କି କାଏଁଥିର୍ ଲାଗି କହୁଛନ୍ କହିକେ ଦଉନ୍ ବୋଲସି। ତ ହେନ୍ତା। ଆଉ ମୁଇଁ ହଜବେଣ୍ଡକେ କହିଲେ କିନି ତାପନେ କହେସନ୍, ତମେ ହେନ୍ତା ଲୋକର୍ କଥା ନି ଶୁନବ ବୋଲସନ୍, ଆଉ ଯଦି କଥା ଶୁନବ ବୋଲେ କିନି ତମେ ଆଉ ଭିଡ଼ିଓ ଗୁଟା କରି ନି ପାରନ ବୋଲସନ୍। ତ ହେଥିର୍ଲାଗି କିନି ମୁଇଁ ଯେନ୍ଟା ଶୁନସି କିନି ଗୁଟେ କାନେ ଶୁନସି ଆଉ ଗୁଟେ କାନେ ବାହାର୍ କରିଦେସି, ଟାଇମ୍ ପଡ଼ବା ନ କହବାର୍ ଲାଗି କହେସି। ତ ହେନ୍ତା ତ ଛାଡ଼ୁନ୍ ତାଙ୍କର୍ କଥା, ଆଉ କେତେ ଲାଗ୍ମା। ତ ମୁଇଁ କିନି ଆଜ୍ ଭାବୁଥିଲି ନିନିକେ ଯେତେବେଲେ କହିଲି, ଏଇଟା ନିନିର ପରୀକ୍ଷା ସରିଗଲାନ, ବାକି ମୋର୍ ମୁଡ୍ ଦୁଖା ଆଉ ସର୍ଦି ଲାଗିକିନି ବୁଲେଇ ବୁଲେଇ ମୁଇଁ ଇଟା କହିଦଉଛେ ଯେ ନିନିର ଦିନେ ଦୁଇ ଦିନ ପରୀକ୍ଷା ଅଛି ବାକି। ପଛେକା ଏଇଟା ମୁଇଁ ଜାଣିଲି ଯେ ନିନିର ପରୀକ୍ଷା ସରିଗଲାନ। ଛୋଟ୍ ନିନିର କହୁନ୍, ବଡ଼ ନିନି ତ ଆଗରୁ ସରିଯାଇଛେ। ତ ଏଇଟା ମୁଇଁ ବାହାର କରିଛେ କୋକରଲୋ ଆଲୁ ଆଉ କାଟଲି ନ ବି। କାଟିକିରି କିନି ଏଇଟା କିଛି ଦେଇନି, ମସଲା ଗୁଣ୍ଡ ଗୁଡ଼ା କିଛି ଦେଇନି, ଖାଲି ତେଲ୍ ଦେଇ ଦେଇଥିଲି। ତେଲ୍ ଦେଇକିରି ସୁରଷୋ ଯୁଡ଼େଇ ଦେଇଥିଲି। ତାପରେ ଆଲୁ କୋକରଲୋକେ ଲଗେଇଦେଲି। ତାପରେ ଏଇଟା କାଣା କି ହଳଦୀ ଆଉ ନୁନ୍ ଦେଇଦେଲି। ଆଉ ଏଇଟା ମୁଇଁ ଭଲ୍ କରି ଘାଣ୍ଟି ଦଉଛେଁ, ଭଲ୍ କରି ଘାଣ୍ଟି ଦେମି ଆଉ ଢାପିଦେବି ଟିକେ। ଭାପେ ଖାଲି ଥରେ ମେତା ଢାପିଦେବି, ସିଝିଯିବା ସେତିକି। ଆଉ ଏତ୍କି ପଛେକା ବିନା ଢାପିକିରି କିନି ଲାଲ୍ ଜର୍ ଜର୍ ହେବା ଯେନ୍ତା ହେନ୍ତା ମୁଇଁ ଭାଜ୍ବି। ତ ହେନ୍ତା। ଆଉ କାଏଲ୍ ଫେର୍ ଭିଡ଼ିଓ କରି ନି ପାରେ ଲେଖେ ଲାଗୁଛେ, କାହିଁକି ଏଇଟା ମୋବାଇଲ୍ କିନି ନି ରହେ ମୋର୍ ପାଖେ, ତ ହେଥିର୍ଲାଗି ଇଟା ଆଜ୍ ଭିଡ଼ିଓ ଏଇଟା ମୋବାଇଲ୍କେ ରଖି ପକେଇଥିଲି ବୋଲେ ଭିଡ଼ିଓ କରିପାରିଲି। ଯେନ୍ ସେ ଭାଙ୍ଗି ଯାଇଛେ ମୋବାଇଲ୍ କିନି, ଯେନ୍ ବନେଇଥିଲେ ହେଟାକେ ଫେର୍ କେ ଦେଇଛନ୍ ହେଇ ଦୁକାନେ ନ, କେନ୍ତା ନି ଚଲ୍ଲା ବୋଲିକିରି। ତ କେତେ ଦିନ ଲାଗ୍ବା ଯେ କେଜାନି ସେଟା ଫେର୍ ଆଏଜ୍ କାଏଲ୍ ଆଏଜ୍ କାଏଲ୍ ଆନ୍ମି ବୋଲଛନ୍ ହଜବେଣ୍ଡ, ବାକି ନି ଯାଇ ପାରବାର୍ ନ। ଟିକେ ଦୁରିଆ ଅଛି ସେ ଦୁକାନଟା କହୁନ୍, ରାଜନଗର ଆଗ୍କେ।
ତ ହେନ୍କେ ଯେଇ ନି ପାରବାର୍, ଟାଇମ୍ ନି ପାଇବାର୍ ବୋଲୁଛନ୍। ତ ମୁଇଁ କହୁଛେଁ, ଆନ ମୋବାଇଲ୍କେ, ଯେତ୍କି ହେଲେ ବି ତମର୍ ଫୋନ୍ ଆଇଲେ ଗଲେ ହେଲା, ଆଉ ଇ ମୋବାଇଲ୍ଟା ଦେବ ଯେ ଭିଡ଼ିଓ ହେଲେ ମୁଇଁ ବନାବି, ମୋର୍ ସବୁ କାମ୍ ଅଟକି ଯାଉଛେ ବୋଲିକିରି କହିଛେଁ। ତ ହଁ କହିଛନ୍। ତ ଦେଖୁନ୍, ଯଦି ଇଟା ତାଙ୍କର୍ ମୋବାଇଲ୍ ଯଦି ଆନବେ ବେଲେ ତ ଇ ମୋବାଇଲ୍ ତେ ମୁଇଁ ଭିଡ଼ିଓ ବନାମି। ଯଦି ନି ଆନବେ ବେଲେ ଆଉ କାଁ କର୍ମା, ଫେର୍ ଦେଖାମା ଦିନେ ଦୁଇ ଦିନ ମଝି ମୁଇଁ ଫେର୍ ଟିକେ ଛାଡ଼ି ଟିକେ ଏନ୍ତା ଭିଡ଼ିଓ ମାନେ କରୁଥିବି ଟିକେ ଟିକେ କରି। ତ ଯେତେବେଲେ ନି ହୁଏ କି ନି ଲଙ୍ଗ୍ ଭିଡ଼ିଓ କରି, ତ ମୁଇଁ ମଝି ମଝି ସର୍ଟସ୍ ଭିଡ଼ିଓ ମାନେ ବି ହେଥିର୍ଲାଗି ଦେଇ ଦଉଥିସି, କାଞ୍ଜି ଇଟା ଗ୍ୟାପ୍ ଛାଡ଼ବି ବୋଲିକିରି। ତ ସର୍ଟସ୍ ଭିଡ଼ିଓ ହେଲେ ମୁଇଁ ଦେଇ ଦଉଥିସି, ଯେନ୍ତା କରି ହେଲେ ଟିକେ ଚିଟ୍ଟା 15 ସେକେଣ୍ଡର ହଉ କି 30 ସେକେଣ୍ଡ ଯେତ୍କି ବି ହଉ କହୁନ୍। ତ ହେନ୍ତା। ତ ଏଇଟା ଦେଖୁନ୍, ଏଇଟା ଲାଲ୍ କିରି ଭାଜି ହେଇଗଲାନ ଏଇ ଭଜା, କୋକରଲୋ ଭଜା। ତ ବେଶୀ ନି, ଖାଲି ଦାଏଲ୍ ଆଉ ଆଲୁ କୋକରଲୋ ଭଜା କରିଦେଇଛେଁ ଏଛେନ୍କା। ତ ଏଇଟା ଛୋଟ ନିନି ତ ଖାଏନି, ଆଚାର ତି ଖାଏବା। ତ ଆମେ ମାନେ ଟିକେ ଟିକେ କରି ଏଇଟା ହେଇଯିବା। ତ ହେନ୍ତା। ତ ଭିଡ଼ିଓକେ ଆଉ ଲମ୍ବା ନି କରେନ, ଭିଡ଼ିଓକେ ମୁଇଁ ଇନ ରଖୁଛେଁ। ତ ଭିଡ଼ିଓ ଯଦି ଭଲ୍ ଲାଗିଥିବା ହେଲେ ଲାଇକ୍ କରିବେ। ଯେନ୍ମାନେ ମୋର୍ ଚ୍ୟାନେଲ୍ରେ ନୂଆ ଅଛନ୍, ପ୍ଲିଜ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ। ଆପଣଙ୍କର ଫ୍ରେଣ୍ଡସ୍ ଫ୍ୟାମିଲି ମାନଙ୍କର ସାଙ୍ଗେ ଟିକେ ସେୟାର ବି କରିଦେବେ, ତାକି ମୋତେ ସପୋର୍ଟ ବି ମିଲବା। ବହୁତ ମୁସ୍କିଲ ଭିଡ଼ିଓ ମାନେ କରିପାରୁଛେଁ ମୁଇଁ, ଆଉ ଯେ ଯାହା ବି କରୁଛେଁ। ତ ହେନ୍ତା ଟିକେ ସପୋର୍ଟ ବି କରିବେ। ତ ରହିଲି, ଦେଖାମା ମୋର୍ ନୂଆ ନେକ୍ସଟ ଭିଡ଼ିଓରେ। ଟାଟା।